ବିଗତ ସରକାର ଯେଉଁଭଳି ଭାବରେ ଅଯୋଗ୍ୟ ଲୋକମାନେ ରାସନ୍ କାର୍ଡ ହାତେଇଥିଲେ ଏବଂ ବିଶେଷ କରି ସରକାରୀ କର୍ମଚାରୀଠୁ ଆରମ୍ଭ କରି ମୃତ ବ୍ୟକ୍ତି ଯେଉଁମାନଙ୍କୁ ବାଦ ଦିଆଯାଉନଥିଲା, ତାହାଦ୍ୱାରା ଓଡ଼ିଶାର ଭାବମୂର୍ତ୍ତି ନଷ୍ଟ ହେଉଥିଲା।
ଏବେ ବିଜେପି ସରକାର ଜାଣନ୍ତୁ, ଯେଉଁ କର୍ମଚାରୀମାନେ ସରକାରୀ କର୍ମଚାରୀ ଯେଉଁମାନେ କରୁଥିଲେ, ସେ ତ କୌଣସି MLA MP ଆଉ କରୁନଥିଲେ, ସରକାରୀ କର୍ମଚାରୀ କରୁଥିଲେ, ସେଇ ସରକାରୀ କର୍ମଚାରୀ ଅଛନ୍ତି। ଯଦି କିଏ ଆ ବିରୁଦ୍ଧରେ ଏଭଳି କରିଛି, ବିନା ସରକାରୀ କର୍ମଚାରୀ ତ ହୁଏ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଭଳି ହେଇଛି।
ଦେଖନ୍ତୁ, ପ୍ରଥମରୁ ସରକାରଙ୍କର ନୀତି ସ୍ପଷ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନୂଆ ଓଡ଼ିଶାର ଯେଉଁ ନିର୍ମାଣ ଆରମ୍ଭ ହୋଇଛି, ସେଥିରେ ପ୍ରକୃତ ହିତାଧିକାରୀମାନଙ୍କୁ ଆମେ ରାସନ୍ କାର୍ଡ ଯୋଗାଇ ଦେବା, ତାଙ୍କୁ ଖାଦ୍ୟାନ୍ନ ଯୋଗାଇ ଦେବା, ଇଏ ହେଉଛି ସରକାରଙ୍କର ଦାୟିତ୍ୱ। ବିଗତ ସରକାର ଯେଉଁଭଳି ଭାବରେ ଅଯୋଗ୍ୟ ଲୋକମାନେ ରାସନ୍ କାର୍ଡ ହାତେଇଥିଲେ ଏବଂ ବିଶେଷ କରି ସରକାରୀ କର୍ମଚାରୀଠୁ ଆରମ୍ଭ କରି ମୃତ ବ୍ୟକ୍ତି ଯେଉଁମାନଙ୍କୁ ବାଦ ଦିଆଯାଉନଥିଲା, ତାହାଦ୍ୱାରା ଓଡ଼ିଶାର ଭାବମୂର୍ତ୍ତି ନଷ୍ଟ ହେଉଥିଲା। ଆମେ ରାସନ୍ କାର୍ଡ ଅଧିକ ଦେଇକରି ନିଜକୁ ଗରିବ ରାଜ୍ୟ ବୋଲି ପ୍ରତିପାଦିତ କରୁଥିଲେ। ବାରମ୍ବାର ଯାଇକରି ଅଧିକରୁ ଅଧିକ ରାସନ ଆଣିବା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରୁଥିଲେ। କିନ୍ତୁ କେଉଁମାନେ ରାସନ ନେଉଥିଲେ? ଯେଉଁମାନେ ମୃତ ହୋଇଯାଇଛନ୍ତି ସେମାନଙ୍କ ନାଁରେ ରାସନ ଦିଆଯାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ସର୍ଭେ ହେଇଥିଲା ଏବଂ ସମସ୍ତ ରାସନ କାର୍ଡକୁ eKYCରେ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଥିଲା। ଏଥିରେ ଯେଉଁମାନେ IT return ଦେଉଛନ୍ତି, ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାରିଚକିଆ ଯାନ ଯେଉଁମାନଙ୍କର ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟର ଅଛନ୍ତି, ଏଭଳି ଯେଉଁ ବିଭିନ୍ନ ବର୍ଗର ଅଛନ୍ତି, ତାର ସମସ୍ତ ତଥ୍ୟ ଏବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ଏଥିରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତୁରନ୍ତ ସେମାନଙ୍କୁ ବାଦ ଦିଆଯିବ। ଯେଉଁମାନେ ମୃତ ବ୍ୟକ୍ତି, ଯେଉଁମାନେ ରାସନ୍ କାର୍ଡ ହଟିଥିଲେ ତାଙ୍କ ପରିବାର, ତାଙ୍କ ରାସନ୍ କାର୍ଡ ମଧ୍ୟ ବାଦ ଦିଆଯିବ। ଏହାଦ୍ୱାରା ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆଡ଼୍ ହେଇନାହାନ୍ତି, ପରିବାର ବଢ଼ିଛି, ନୂଆ ବୋହୂମାନେ ଆସିଛନ୍ତି, ନୂଆ ପରିବାରରେ ପିଲାମାନେ ଜନ୍ମ ହୋଇକରି ବଡ଼ ହେଇଛନ୍ତି, ସେମାନଙ୍କୁ ଦିଆଯାଇପାରୁନଥିଲା। ଏହାଦ୍ୱାରା ଅଧିକରୁ ଅଧିକ ଯୋଗ୍ୟ ଲୋକଙ୍କୁ, ହିତାଧିକାରୀଙ୍କୁ ସରକାର ଅନ୍ତର୍ଭୁକ୍ତ କରିବେ। ସରକାର eKYCର ସମୟସୀମା ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ସରକାରୀ କର୍ମଚାରୀକୁ ମଧ୍ୟ ଯେଉଁମାନେ ରାସନ୍ କାର୍ଡ ହାତେଇଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି, ତୁମେ ତୁମ ରାସନ୍ କାର୍ଡ ତୁରନ୍ତ ଫେରାଅ। ଯଦି ଏଭଳି କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି ହୁଏ, ତାହେଲେ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ନିଶ୍ଚିତ ଭାବରେ eKYC ବର୍ତ୍ତମାନ ତ ପ୍ରକ୍ରିୟା ଜାରି ରହିଛି, ଚାଲିଛି, ତାର ସମୟ ଅବଧି ପରେ ଅବଧି ଗଡ଼ି ଚାଲିଛି। ଆମେ ଚାହୁଁଛୁ ସ୍ୱଚ୍ଛତା ହେଉ, ଯିଏ ମୃତ ଲୋକମାନେ ପାଆନ୍ତୁ, ଏଇଟା ଆମେ କେବେ ଚାହିଁବୁ ନାହିଁ, କିଏ ମଧ୍ୟ ଚାହାନ୍ତି ନାହିଁ, ବିଗତ ସରକାର ମଧ୍ୟ ଚାହେଁ ନାହିଁ। ଏଇଟା ଏହାର ପୂର୍ଣ୍ଣ ମାତ୍ରାରେ ଯେତେବେଳେ ଆସିବ, ସମ୍ପୂର୍ଣ୍ଣ ସରିବ eKYC, ସେତେବେଳେ ଜଣାପଡ଼ିବ କେତେ ମଲା ଲୋକ ପାଉଛନ୍ତି, କେତେ ଭୂତ ଅଛି। ଇଏ ଅନେକ ପ୍ରକ୍ରିୟା ଦେଇ ଚାଲିଛି। ଏବେ ପାଠ ପଢ଼ୁଥିବା ଛୁଆମାନଙ୍କ ପାଇଁ ଗୋଟେ ବିଷମ ସମସ୍ୟା ହେଇଛି। ଯାହାର ଷ୍ଟଡି ଲୋନ୍ କରୁଛି, ସେ ଗୋଟେ ଲୋନ୍ କରିବା ପାଇଁ ବ୍ୟାଙ୍କକୁ ଯାଉଛି, ତାର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର ହେଉଛି, ସେ IT return ଦେଉଛି, ତାକୁ ମଧ୍ୟ ନୋଟିସ୍ କରି କାଟିବା ବନ୍ଦୋବସ୍ତ ଚାଲିଛି। ଗରିବ ପିଲାଟିଏ ଯିଏ ପାଠ ପଢ଼ିବାକୁ ଯାଉଛି, ଷ୍ଟଡି ଲୋନ୍ କରୁଛି, ସେ ଗରିବ ଲୋକଟେ ହେଇଥିବ, ତାକୁ ମଧ୍ୟ କାଟିବାର ବନ୍ଦୋବସ୍ତ, ତାକୁ ଆ ଭିତରେ ପୁରେଇ ଦେଉଥିବେ। ଏଭଳି ଅନେକ ପ୍ରକ୍ରିୟା ହେଇଛି। ଗରିବ ଲୋକମାନଙ୍କ ପାଇଁ ଛୋଟିଆ ଛୋଟିଆ ଋଣ କରିକି ବ୍ୟବସାୟ କରିବା ପାଇଁ ବ୍ୟାଙ୍କ ମାନେ ବାଧ୍ୟ କରୁଛନ୍ତି ଯେ ତୁମେ IT return କର, ସେଟାରେ ସମସ୍ତଙ୍କୁ ନୋଟିସ୍ କରାଯାଉଛି। ମୋର ଆଜି କହିବାର କଥା, ସ୍ୱଚ୍ଛ ଭାବରେ କରାଯାଉ। ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ସେମାନେ ରାସନ କାର୍ଡ଼ରେ ରୁହନ୍ତୁ, ଯେଉଁମାନେ ଧନୀ ଲୋକମାନେ ଅଛନ୍ତି କି ଚାକିରି ଅଛନ୍ତି କି ଚଞ୍ଚକତା କରିକି ପଶିଛନ୍ତି ତାଙ୍କୁ ବାଦ ଦିଆଯାଉ, କିନ୍ତୁ ସ୍ୱଚ୍ଛତାର ସହିତ ହେବାର ଆବଶ୍ୟକତା ଅଛି। ଏବେ ବିଜେପି ସରକାର ଜାଣନ୍ତୁ, ଯେଉଁ କର୍ମଚାରୀମାନେ ସରକାରୀ କର୍ମଚାରୀ ଯେଉଁମାନେ କରୁଥିଲେ, ସେ ତ କୌଣସି MLA MP ଆଉ କରୁନଥିଲେ, ସରକାରୀ କର୍ମଚାରୀ କରୁଥିଲେ, ସେଇ ସରକାରୀ କର୍ମଚାରୀ ଅଛନ୍ତି। ଯଦି କିଏ ଆ ବିରୁଦ୍ଧରେ ଏଭଳି କରିଛି, ବିନା ସରକାରୀ କର୍ମଚାରୀ ତ ହୁଏ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଭଳି ହେଇଛି। ଆପଣମାନେ ଜାଣିଛନ୍ତି କେଉଁଠି MLA MP ବସିକି କରୁଛନ୍ତି ୟାକୁ ସରକାରୀ କର୍ମଚାରୀମାନେ କରୁଛନ୍ତି। ଯଦି କିଏ ଚଞ୍ଚକତା କରି କରିଛି ତାକୁ ବାଦ ଦିଆଯାଉ, କିନ୍ତୁ ନିଷ୍ଠାପର ସହିତ କରାଯାଉ। ୟାକୁ ଦେଖିକିରି ଗୋଟେ ଆଖିଠାର ସଦୃଶ, ଯେମିତି ଗୋଟେ ଗରିବ ପିଲାଟିଏ ପାଠ ପଢ଼ିବାକୁ କହୁଥିଲି, ଉଦାହରଣ ଦେଉଥିଲି, ପାଠ ପଢ଼ିବାକୁ ତାର ଗୋଟେ ବ୍ୟାଙ୍କ ଋଣ କରିବାକୁ ହେଲେ ତାକୁ ଇନକମ୍ ସାର୍ଟିଫିକେଟ୍ ଦରକାର, ତାକୁ କାଟି ଦିଆଯାଉଛି। ସେଭଳି କରା ନଯାଉ। ତଳ ସ୍ତରରେ ବିଧିବଦ୍ଧ ଭାବେ ଇନକ୍ୱାରି କରି ଗରିବ ଲୋକମାନେ ଯିଏ ସେ ରାସନ କାର୍ଡ଼ରେ ରୁହନ୍ତୁ। ବିଶେଷ ସୁବିଧା ଏଇଟା ଗୋଟେ ଗୁରୁତ୍ୱ ବହନ କରିଛି। ଯେହେତୁ ରାସନ୍ କାର୍ଡ଼ ଯାହାଟି ଥିବ, ଯାହା ପାଖରେ ଥିବ, ସିଏ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ସୁବିଧା ପାଉଛି, ହସ୍ପିଟାଲ ଫ୍ୟାସିଲିଟିସ୍ଟା। ତାକୁ ଗୁରୁତ୍ୱ ଦେଇ ଯଦି କିଏ କ'ଣ କରିଥାଇପାରେ ତାକୁ ବାଦ ଦିଆଯାଉ। କିନ୍ତୁ ଗରିବ ଲୋକମାନଙ୍କୁ ସ୍ୱଚ୍ଛତାର ସହିତ ଗରିବ ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ନାଇଁ, ପ୍ରତ୍ୟେକ ବାବଦରେ ଯିଏ ଭୁଲ କରିଛି ତାକୁ ତଦନ୍ତ ହେଉ, ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲା ପରେ ତାପରେ ଯାହା ଟିପ୍ପଣୀ ଦେବେ ନା। ଆଉ ତଦନ୍ତ ହେଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ବିଗତ ସରକାର ଭିତରେ ଯିଏ ଦୋଷ କରିଛି ସେ ଅନେକ ଦଣ୍ଡ ପାଇଛନ୍ତି, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି IAS IPS ପର୍ଯ୍ୟନ୍ତ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ, କିନ୍ତୁ ତଦନ୍ତର ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କି ପ୍ରସଙ୍ଗକୁ ଏଡ଼େଇବା ପାଇଁ ଆଜି ହୋ ହଲ୍ଲା କଲେ କି ଲାଗି ଅଭିଯୋଗ କରୁଛନ୍ତି?
ପ୍ରସଙ୍ଗ ହେଉଛି ଆଜିକି ଆପଣମାନେ ସମସ୍ତେ ଜାଣିଛନ୍ତି, 7 ଦିନ ହେବ ମହିଳାମାନେ ଆଜି ରାଜରାସ୍ତାରେ। ସେଇ ମହିଳାମାନେ ଲୋକମାନଙ୍କ ଜୀବନ ରଖିଛନ୍ତି ଆପଣମାନଙ୍କ ସମସ୍ତଙ୍କର। କରୋନା ମହାମାରୀ ସମୟରେ ନିଜ ପରିବାରକୁ, ନିଜ ଘରକୁ ତ୍ୟାଗ କରି ସରକାରଙ୍କ ନିର୍ଦ୍ଦେଶ ମୁତାବକ ରୋଗୀମାନଙ୍କ, କରୋନା ରୋଗୀମାନଙ୍କ ଦୁଆରେ ପହଞ୍ଚିଛନ୍ତି, ଔଷଧ ଦେଇଛନ୍ତି, ସେବା ଯୋଗାଇଛନ୍ତି। ମୃତ୍ୟୁକୁ ତାଙ୍କ ଡର ନଥିଲା, ଖାତିର ନଥିଲା। ଯିଏ ଜୀବନ ରକ୍ଷାକାରୀ ଯେଉଁ ମହିଳାମାନେ ଆଜି ତାଙ୍କ ହକ୍ ଦାବି ପାଇଁ ଯେତେବେଳେ ରାଜରାସ୍ତାରେ ପଡ଼ିଛନ୍ତି, ଏ ପ୍ରସଙ୍ଗଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର। ଯେଉଁ ରାଜ୍ୟରେ ମହିଳାମାନେ ବିକଶିତ, ସେ ରାଜ୍ୟ ଆଗକୁ ଯାଇଛି। ଯଦି ସେଇ ରାଜ୍ୟରେ ମହିଳାମାନେ ରାଜରାସ୍ତାରେ ଗଡ଼ିବେ, ତାହେଲେ ଆମେ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ କ'ଣ? ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ମହିଳାମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରି ତାଙ୍କ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍କୁ ପୂରଣ କରୁଛୁ। ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ସେବା କରି ଆସିଥିବା ମାଆମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଦେବା ଆବଶ୍ୟକତା ଅଛି।